ଧାରଣାରେ ଧଳ ପରିବାର। ପିପିଲି ନିଜଗଡ଼ କୁର୍କି ଗ୍ରାମର ସୁରତ ଧଳଙ୍କ ପରିବାର। କୌଣସି ଗୋଟିଏ ହେଲେ ପିଲା ବିଦ୍ୟାଳୟର ଦ୍ୱାର ମାଡ଼ିପାରି ନାହାନ୍ତି। ଏମିତିକା ଧାରଣା ସମୟରେ ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଜନ୍ମ ନେଇଥିଲା ପରିବାର ଜଣେ ଶିଶୁ କନ୍ୟା, ଯାହାର ନାଁ ଦିଆଯାଇଛି ଧାରଣା ବୋଲି। ପୈତୃକ ସମ୍ପତ୍ତି ଓ କିଛି ବିବାଦୀୟ ଜମିଜମା ସମସ୍ୟାର ସମାଧାନ ପାଇଁ ବାରମ୍ବାର ଧାରଣା ଦେଇ ଏହି ପରିବାର ଚର୍ଚ୍ଚାକୁ ଆସିଥିଲେ ମଧ୍ୟ ଏଯାବତ୍ ସମସ୍ୟାର ସମାଧାନ ହୋଇନାହିଁ। ଗତ 15/7/2024 ତାରିଖରେ ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତହସିଲଦାରଙ୍କ ଲିଖିତ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଥିଲେ। ହେଲେ 15 ଦିନ ପରେ ମଧ୍ୟ ନ୍ୟାୟ ନ ପାଇବାରୁ ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ସୁରତ ଧଳଙ୍କ ପରିବାର। ଚଳିତ 14 ତାରିଖରେ ପୁରୀ ଜିଲ୍ଲାପାଳ ପିପିଲି ବ୍ଲକ କାର୍ଯ୍ୟାଳୟକୁ ଆସିଥିବା ବେଳେ ଧାରଣାକାରୀମାନେ ସମସ୍ୟାର ସମାଧାନ ପାଇଁ ନିବେଦନ କରିଥିଲେ ମଧ୍ୟ ଜିଲ୍ଲାପାଳ ସେମାନଙ୍କ କଥାକୁ ଗୁରୁତ୍ୱ ନ ଦେଇ ବୁଝିବା କହି ଏଡ଼ାଇ ଚାଲି ଯାଇଥିଲେ। ଆଜି ଏକ ଜରୁରୀ କାର୍ଯ୍ୟରେ ଉପଜିଲ୍ଲାପାଳ ପୁରୀ ପିପିଲି ତହସିଲ ଅଫିସ ଏକ ଜରୁରୀ କାର୍ଯ୍ୟରେ ଆସୁଥିବା ସମୟରେ ଗାଡ଼ି ଆଗରେ ନ୍ୟାୟ ପାଇଁ ଶୋଇପଡ଼ିଲେ। ଶେଷରେ ଉପଜିଲ୍ଲାପାଳ ନିଜ ଗାଡ଼ିରୁ ବାହାରି ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। Bureau report, the Republic Odisha 24 news.